ସେ ମୋ ଧାମକୁ ଆସି ପହଞ୍ଚିଯିବ। ତ ଅର୍ଜୁନ ହାତ ଯୋଡ଼ିକରି କହୁଛନ୍ତି, ମୋର ମନ ଅତି ଚଞ୍ଚଳ, ବୁଦ୍ଧି ସ୍ଥିର ନୁହେଁ, ମୁଁ କେମିତି ଅନନ୍ୟ ଭାବରେ, ଅନୁକ୍ଷଣ, ଅନନ୍ୟ ମାନେ ଅନୁକ୍ଷଣ, ଅନ୍ୟ କୌଣସି ଚିନ୍ତା ଆସିବ ନାହିଁ, କେବଳ ଭଗବତ ସେବା ବ୍ୟତୀତ, ଏହିପରି ମୋ ଦ୍ୱାରା ସମ୍ଭବ ନୁହେଁ। ତ ସେତେବେଳେ ଭଗବାନ କୃଷ୍ଣ ଡିସକାଉଣ୍ଟ ଦେଉଛନ୍ତି। ହଁ, ଡିସକାଉଣ୍ଟ ବୁଝିପାରୁଛନ୍ତି ତ? ହଁ, ବର୍ତ୍ତମାନ ଛାଡ଼ ଦେଉଛନ୍ତି। ଆଚ୍ଛା ଠିକ ଅଛି, ଅନନ୍ୟ ଭାବରେ ଭକ୍ତି ଯଦି ନ କରିପାରିବ ତାହେଲେ ତୁମେ ତୁମର ମନ ବୁଦ୍ଧି ମତେ ଅର୍ପଣ କର। ଅର୍ଜୁନ କହିଲେ, ମୋର ମନ ଏତେ ଚଞ୍ଚଳ, ଚଞ୍ଚଳ ହି ମନ କୃଷ୍ଣ ପ୍ରମଥି ବଳବତ୍ ଦୃଢ଼ ତସ୍ୟଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ମୋର ମନ ଏତେ ଚଞ୍ଚଳ। ଅର୍ଜୁନଙ୍କ ଭଳି ଲୋକ ଏଇ କଥା କହୁଛନ୍ତି। ହଁ, ଭଗବାନଙ୍କର ପାର୍ଷଦ, ଭଗବାନଙ୍କର ଭକ୍ତ, ଆମ ମନରେ କଥା କମ। ହଁ, ଆମ ତ ମାକଡ଼ ଠାରୁ ଆହୁରି ହୀନ। ହଁ, ତ ଅର୍ଜୁନ ଭଳି ଲୋକ ଏଇ କଥା କହୁଛନ୍ତି ଯେ ମୋର ମନ ସ୍ଥିର, ଯଦି ମୋର ସାମର୍ଥ୍ୟ ଯଦି ଥିବ ବାୟୁକୁ ନିୟନ୍ତ୍ରଣ କରିପାରିବି, ତଥାପି ମନକୁ ନିୟନ୍ତ୍ରଣ କରିପାରିବି ନାହିଁ। ବାୟୁକୁ କେହି ନିୟନ୍ତ୍ରଣ କରିପାରିବ କିଏ? କାହାରି ସମ୍ଭବ ନୁହେଁ। କି ତଥାପି ସେ କହୁଛି, ଚ୍ୟାଲେଞ୍ଜ ଦେ ଅର୍ଜୁନ କହୁଛନ୍ତି, ଯଦି ବାୟୁକୁ ନିୟନ୍ତ୍ରଣ କରିହେବ ତଥାପି ମନକୁ ନିୟନ୍ତ୍ରଣ କରିହେବ ନାହିଁ। ଭଗବାନ ପୁଣି ଡିସକାଉଣ୍ଟ ଦେଲା, ଠିକ ଅଛି, ତୁମେ ତୁମ ମନ ଯଦି ତୁମ ବୁଦ୍ଧି ମତେ ଅର୍ପଣ ଯଦି ନ କରିପାରିବ, ଭଗବାନ କୃଷ୍ଣ ଗୀତାରେ କହେ ମନ ମନ ଭାବ, ଯଦି ଏ କାମ ଯଦି ନ କରିପାରିବ ମୋ ଲାଗି ତୁମେ କର୍ମ କର। ଅର୍ଜୁନ ହାତ ଯୋଡ଼ି ତା ବି ମୋ ଦ୍ୱାରା ସମ୍ଭବ ନୁହେଁ। ପୁଣି ଡିସକାଉଣ୍ଟ ଦେଲା, ଦେଇ କହୁଛନ୍ତି ଠିକ ଅଛି, ତୁମେ ଯାହା କର୍ମ କରୁଛ କର୍ମ ଫଳ ମତେ ଅର୍ପଣ କର। ତ ତାହେଲେ ହାତ ଯୋଡ଼ି କଲେ ଇଏ ବି ସମ୍ଭବ ନୁହେଁ। ଏ ଡିସକାଉଣ୍ଟ ଦେଇ ଦେଇ କହୁଛନ୍ତି ଠିକ ଅଛି, ତୁମେ ଯାହା ରୋଜଗାର କରିଛ ସେଥିରେ କିଛି ମୋ ସେବାରେ ଲଗାଅ। ତା ଯଦି ନ କରିପାରିବ କେବଳ ହାତ ତାଳି ଦେଇ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।